ପହଞ୍ଚି ଯିବି ଭଣଜା, ପହଞ୍ଚି ଯିବି, ତୁ ବ୍ୟସ୍ତ ହନି। ତୋ ପୁଟୁଳ ମାମୁଁ ଏଥର ନୂଆ ବୁଲେଟ କିଣିଛି, ଇଏ ଗୁଟୁ ଗୁଟୁ କରି ପହଞ୍ଚି ଯିବି।
ହଁ ମାମୁଁ, ମୋର ପ୍ରଥମାଷ୍ଟମୀରେ ମୋ ପାଇଁ ନୂଆ ଡ୍ରେସ, ନୂଆ ଜୁତା, ନୂଆ ବ୍ୟାଗ, ନୂଆ ଘଣ୍ଟା ସବୁ ନୂଆ ଆଣିବ।
ଇଏ ହଁ ଭଣଜା, ଇଏ ତୁ ବ୍ୟସ୍ତ ହନି, ଇଏ ମୁଁ ଯାଉଛି, ଇଏ I M coming.
ବାପା, ବାପା, ମାମୁଁ ଆସୁଛି। ମାମୁଁ ମୋ ପାଇଁ ପ୍ରଥମାଷ୍ଟମୀ ନୂଆ ଡ୍ରେସ, ବ୍ୟାଗ, ନୂଆ ଘଣ୍ଟା, ନୂଆ ଜୁତା ସବୁ ନୂଆ ଆଣିବେ।
ଇଏ ହଁ, ଏ ସେଟା 13 ଫୁଟାଟା ନିଜେ ଖଣ୍ଡେ ଛିଣ୍ଡା ଗାମୁଛା ପିନ୍ଧତେ ପାଉଥିବ କି ନାହିଁ?
କଣ ଯେ ମୋ ଭାଇ କି ଏମିତି କହୁଛ? ସେ ପରା ତମ ଶଳା।
ଆଉ ଯେତେବେଳେ ସେ ଏଠିକି ଆସିବ, ତାକୁ କହିବି ସିଧା ପଳା।
ଏ ଭାଇ, ଏ ନାନୀ, ଏ ନାନୀ ଲୋ।
ପୁଟୁଳ ଆସିଗଲା ନା କଣ?
ହେଁ, ଇଏ ଆସିଗଲା। ଏତେ ଶୀଘ୍ର? ଏଇଠି ଉଳି ପଛରେ ଲୁଚିକି ବସିଥିଲା ନା କିସ?
ଇଏ, ମାମୁଁ ଆସିଗଲା, ମାମୁଁ, ପୁଟୁଳ ମାମୁଁ ଆସିଗଲା। ମାମୁଁ, ତମେ ଆସିଗଲ? ମାମୁଁ, ମୋ ନୂଆ ଡ୍ରେସ କାହିଁ?
ଇଏ ଭଣଜା, ହେଇନେ, ତୁ ଯା କହିଥିଲୁ ମୁଁ ସବୁ ଆଣିଛି।
ଆରେ ପୁଟୁଳ, ତୁ ଏତେ ଜଲ୍ଦି କେମିତି ପହଞ୍ଚିଗଲୁ?
ଲୋ ନାନୀ ଲୋ, ଇଏ ଆମେରିକାରୁ ସିଧା ଏ ଫ୍ଲାଇଟରେ ବସି ଭୁବନେଶ୍ୱରରେ ପହଞ୍ଚିଲି। ଏ ଭୁବନେଶ୍ୱରରେ ନୂଆ ବୁଲେଟ କିଣି ସିଧା ବାଲେଶ୍ୱର ଆସି ପହଞ୍ଚି ଗଲି ଲୋ ନାନୀ।
ହେଁ, ବୁଲେଟ? ମାମୁଁ, ତମେ ନୂଆ ବୁଲେଟ କିଣିଛ?
ଆରେ ହଁ ରେ ଭଣଜା, ମାତ୍ର 50,000 ଟଙ୍କାରେ ଏ ନୂଆ ଚକ ଚକ ବୁଲେଟ, ପୁରା ସେକେଣ୍ଡ ହ୍ୟାଣ୍ଡ ମାଲ ଗୋଟେ ପାଇଛି ରେ।
ଇଏ ଏ କିସ ହେଲା? ଇଏ 50,000 ଟଙ୍କାର ସେକେଣ୍ଡ ହ୍ୟାଣ୍ଡ ବୁଲେଟ?
ଇଏ ଭାଇ, ନମସ୍କାର।
ଇଏ ହଁ ହଁ, ଆରେ ପୁଟୁଳ, ଏ ତୁ 50,000 ଟଙ୍କାର ବୁଲେଟ ଗାଡି କୋଉଠି ପାଇଲୁ? ଇଏ ତ ପୁରା ନୂଆ ଚକାଚକ ଦେଖାଯାଉଛୁ।
ଇଏ ଭାଇ, ଇଏ ମୁଁ ଜାଣିଥିଲି ଏ ତମେ ପୁରା ଶକ୍ ହେଇଯିବ। ଏଇଟା ହଉଛି ପୁଟୁଳର କମାଲ।
ହଉ ହେଲା, ତୁ ଚାଲ, ଖାଇବୁ ଚାଲ। ଏତେ ଦୂରରୁ ଆସିଲୁଣି, ଖାଇବୁ ଚାଲ।
ହଁ ଲୋ ନାନୀ, ଏ ଦେଲୁ ଦେଲୁ, ଏ କଣ ଚିକେନ ମଟନ କରିଛୁ ଦେଲୁ। ଏ ଖାଇସାରିବା ପରେ ଏ ଭଣଜା ଆଉ ମୁଁ ଏ ଟିକେ ବୁଲେଟରେ ଗାଁ ସାରା ବୁଲି ଆସିବା ନା କିସ ଭଣଜା?
ହଁ ମାମୁଁ, ମୁଁ ଏବେ ଯାଉଛି, ନୂଆ ଡ୍ରେସ ପିନ୍ଧିକି ଆସୁଛି।
ଲୋ ନାନୀ ଲୋ, ଏ ଇଏ କିସ? ଏ ଚିକେନ କାଇଁ, ଏ ମଟନ କାଇଁ?
ଇଏ କଣ କହିଲୁ? ଏ ଚିକେନ ମଟନ ଏ ଖାନି, ଥାଉ, ଏ ପାଟି ଗନ୍ଧେଇବ, ନହେଲେ ଯିଏ ଖାଇଛି ତା ମୁହଁ ଟିକେ ନେସି ଦିଆ। ଇଏ ବୁଝିଲୁ ପୁଟ, ଏ କାର୍ତ୍ତିକ ମାସ ଗଲା ପରା, ଏ ଚିକେନ ପୁରା 500କୁ ଏ ମଟନ ହେଲାଣି 1000।
ହେ, ଏ ନାଇଁ ମୋ ଭାଇ, ଏ ତମେ ଭାରି କଞ୍ଜୁସ।
ହଁ ମାମୁଁ, ତମେ ଯାହା କହିଲ ପୁରା ଠିକ କହିଛ। ମୋ ବାପା ଭାରି କଞ୍ଜୁସ।
ଇଏ ହୋ ଭଣଜା, ଏ ଆଜି ତୁ ଆଉ ମୁଁ ଏ ମାର୍କେଟ ଯିବା ଆଉ ମଟନ 5 କିଲୋ କିଣିକି ଆଣିବା ଆଉ ମଟନକୁ କଷେଇକି ଖାଇବା।
ଇଏ କଣ କିରେ ପୁଟ, ଏ ଆମେରିକାର ପଇସା ଗଛ ଲଗେଇଛୁ ନା କିସ?
ଏ ତମେ ସେଟା ବୁଝିପାରିବନି ଭାଇ, ଏ ଚାଲ ଭଣଜା।
ହ୍ୟାଲୋ ମାମୁଁ, ये କଣ ଖବର? ଏ ତୋଲି, ଇଏ ହାଉ are you?
ଇଏ ହୋ, ଗୁଡ ଗୁଡ।
ତେରୁ, ଆସ ମାର୍କେଟ ଯିବା। ଏଇ ଗାଡିଟା ମୋ ମାମୁଁ ନୂଆ ଆଣିଛି।
ଇଏ ତତଲେ ମାମୁଁ, ଇଏ କଙ୍ଗାଲୁତେନ।
ଏ thank you. ଏ ଆ ବସ।
କଣ ହେଲା ସାର୍?
କଣ ହେଲା? ତଳକୁ ହେଲା। ଏ ଗାଡି କୋଉଠି ଚୋରି କରି ଆଣିଛୁ?
ନାଇଁ ସାର୍, ମୋ ମାମୁଁ ଗାଡି କିଣିକି ଆଣିଛନ୍ତି।
କିସ ହେଲା? କିଣିକି ଆଣିଛୁ? ଏଟା ଗୋଟେ ଚୋରା ଗାଡି। ଏ ଗାଡି ନାଁରେ ମିସିଂ କମ୍ପ୍ଲେନ ଅଛି। କହ ଜଲ୍ଦି, କୋଉଠି ଚୋରି କଲୁ ଆଉ କେମିତି ଚୋରି କଲୁ?
ନାଇଁ ସାର୍, ମୁଁ ତ ଚୋରି କରିନି।
ତାହେଲେ ଗାଡିର କାଗଜ ପତ୍ର ଦେଖା।
କାଗଜ ପତ୍ର? କାଗଜ ପତ୍ର ତ ନାଇଁ ସାର୍।
ଏଇ, ଆକୁ ଧରିକି ଆ ଗାଣ୍ଡି ପିଛାରେ ସାବୁଳିଆ ବାହାର ପକାଅ। ଗୋଟି ଗୋଟି କରି ସବୁ କହିବ।
ଏ ଭାଇ, ଏ ମତେ ତମେ ବଞ୍ଚାଅ। ଏ ପୁଲିସ ବାବୁ ମତେ ମାରି ମାରି ଏ ମୋ ଗାଣ୍ଡି ପିଛା ଫଟେଇ ଦେଲେଣି।
ଇଏ ସାର୍, ସେ ମୋ ଶଳା, ସେ ଗାଡି ଚୋରି କରିନାହିଁ। ମତେ ଲାଗୁଛି କିଏ ଗୋଟେ ଚୋରା ଗାଡିକୁ ଆକୁ ବିକ୍ରି କରିଦେଇଛି। ଆପଣ ଟିକେ ଭଲସେ ଇନଭେଷ୍ଟିଗେସନ କରନ୍ତୁ। ପିଲାଟା ନିର୍ଦ୍ଦୋଷ ଅଛି ସାର୍।
ଓକେ ସାର୍, ଠିକ ଅଛି। ତମେ ଠିକ କହିଛ ପ୍ରଧାନ ବାବୁ। ଯେ ପିଲା ଗାଡି ଚୋରି କରି ଆକୁ ବିକ୍ରି କରିଥିଲା, ସେ ଧରା ପଡିଗଲାଣି।
ଦେଖିଲେ ପୁଟଳ, ଏ 50,000 ଟଙ୍କାର ବୁଲେଟର କମାଲ।
ଏ ବାପଲ, ଏ କି ମାଡ! ଏ ଆଉ ସେକେଣ୍ଡ ହ୍ୟାଣ୍ଡ ଜିନିଷ କିଛି କିଣିବିନି ଲୋ।
ମାମୁଁ, ମାମୁଁ, ମଟନ କିଣିବା ଚାଲ।
ଏ ରହ ତ ମଟନ, ଏ ମଟନ ଖାଇବି ବୋଲି ଭାବିଥିଲି, ହେଲେ ଭାଗ୍ୟରେ ଏ ମଟନ ଜାଗାରେ ପୋଲିସ ମାନଙ୍କ ଠାରୁ ଏ ମାଡ଼ ଖାଇଲି ରେ। ଏ ବାପା ଲୋ, ଏ ଆଉ ଜମା ମଟନ ଖାଇବିନି। ଏ କି ମାଡ଼! ଏ ମୋ ପିଛା ଫାଟିଗଲା। ଏ ମୁଁ ଯାଉଛି, ଏ ମୁଁ ଆଉ ଆଇବିନି ରେ ବଣଜା।
ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହଉଛି ହାତୀ ଡଙ୍ଗା। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହଉଛି ପ୍ରିୟଦର୍ଶିନୀ ମୟୂରଭଞ୍ଜ, କୁଳମଣି ବେହେରା, ଗୀତିଶା ବେହେରା ବରଗଡ଼, ପପୁ କଟକ, ମାମୁନି ସିଂ ମୟୂରଭଞ୍ଜ, ବ୍ରଜେଶ୍ୱର ରାଜ ପ୍ରହରାଜପୁର, ରୁବି ଜେନା, ସୁଜାତା ଦାସ, ସଂଗ୍ରାମ ଦାସ ଚୌଧୁରୀ କୁଡ଼ା, ଚନ୍ଦନ କଟକ। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ପୁଟୁଳା ମାମୁଁ କେତେ ଟଙ୍କା ଦେଇ ବୁଲେଟ କିଣିଥିଲେ? ଉତ୍ତର ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ରହୁଛି, ନମସ୍କାର।